ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି କି କେବଳ ତୁଳସୀ ପତ୍ରକୁ ଛୁଇଁକି ଯାହା ଆପଣ ମାଗିବେ ତାହା କିପରି ପାଇବେ ଏବଂ ତୁଳସୀ ପତ୍ରର କିଛି ଟୋଟକା ଯାହା ଦେହ ସହ ଭାଗ୍ୟ ମଧ୍ୟ ବଦଳାଇ ଦେବ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ତୁଳସୀ ବିଷୟରେ ହିନ୍ଦୁ ମାନ୍ୟତାରେ କୁହାଯାଇଛି କି ପ୍ରତି ଘରେ ବାହାରେ ତୁଳସୀ ଗଛ ରହିବା ଅନିବାର୍ଯ୍ୟ ଅଟେ। ଏହା ହିଁ ନୁହଁ, ଯେଉଁ ବ୍ୟକ୍ତି ପ୍ରତିଦିନ ତୁଳସୀ ସେବନ କରେ ତା ଶରୀର ଅନେକ ଚନ୍ଦ୍ରାୟଣ ବ୍ରତର ଫଳ ସମାନ ପବିତ୍ରତା ପ୍ରାପ୍ତ କରେ। ଜଳରେ ତୁଳସୀ ପତ୍ର ପକେଇକି ସ୍ନାନ କରିବା ତୀର୍ଥରେ ସ୍ନାନ କରି ପବିତ୍ର ହେବା ସହ ସମାନ ଏବଂ ଯେଉଁ ବ୍ୟକ୍ତି ଏପରି କରେ ସେ ସବୁ ଯଜ୍ଞରେ ବସିବାର ଅଧିକାରୀ ହୋଇଥାଏ। ଏତିକି ନୁହଁ, ଏହା ବାସ୍ତୁଦୋଷ ମଧ୍ୟ ଦୂର କରିବାରେ ସକ୍ଷମ ଅଟେ। ପ୍ରତିଦିନ ତୁଳସୀ ପୂଜନ କରିବା ଏବଂ ଜଳ ଦେବା ଆମର ପ୍ରାଚୀନ ପରମ୍ପରା ରହିଛି। ଯେଉଁ ଘରେ ପ୍ରତିଦିନ ତୁଳସୀ ପୂଜା ହୁଏ ସେ ଘରେ ସୁଖ, ସମୃଦ୍ଧି, ସୌଭାଗ୍ୟ ରହିଥାଏ। ଧନର କୌଣସି ଅଭାବ ରହେ ନାହିଁ। ଘର ଅଗଣାରେ ଉତ୍ତର ଦିଗରେ ତୁଳସୀ ଗଛ ଲଗେଇକି ପୂଜା କଲେ ଘରୁ କଳହ ଏବଂ ଅଶାନ୍ତି ଦୂର ହୁଏ। ଘର ପରିବାର ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। ପ୍ରତିଦିନ ଦହି ସହିତ ଚିନି ଏବଂ ତୁଳସୀ ପତ୍ର ସେବନ କଲେ ବହୁତ ଶୁଭ ମନାଯାଏ। ଏବେ ଜାଣିବା କିଛି ଟୋଟକା ଯାହାଦ୍ୱାରା ଆପଣଙ୍କ ଜୀବନରେ ବାଧା ଦୂର ହୋଇ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଯଦି କେଉଁ ବ୍ୟକ୍ତି ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବାକୁ ଚାହେଁ, ତେବେ ସେ ତୁଳସୀ ଗଛର ଚେରକୁ ବିଧିପୂର୍ବକ ମାନେ ତୁଳସୀ ଚେରକୁ ନିମନ୍ତ୍ରଣ ଦେଇକି ନିଜ ଘରକୁ ଆଣିବେ। ଘରେ ପହଞ୍ଚିକରି ତୁଳସୀ ଚେରକୁ ଗଙ୍ଗା ଜଳରେ ଧୋଇଦେବେ। ଏହାପରେ ଏହାର ପୂଜା କରିବେ। ପୂଜା ପରେ ଏହାକୁ ଡାହାଣ ହାତରେ ହଳଦିଆ କପଡ଼ାରେ ଗୁଡ଼େଇକି ବାନ୍ଧିଦେବେ। ପୂଜା କରିବା ସମୟରେ କୌଣସି ତୁଳସୀ ମନ୍ତ୍ର ଜପ କରିବା ଶ୍ରେଷ୍ଠ ରହିବ। ଏହା ଏକ ତାନ୍ତ୍ରିକ ଉପାୟ ଅଟେ। ଏହା କରିବା ଦ୍ୱାରା ଆପଣଙ୍କ ଧନ ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଯଦି କୌଣସି ବ୍ୟକ୍ତିର ହଠାତ୍ ଧନହାନି ହୁଏ କି ସ୍ୱାସ୍ଥ୍ୟ ଖରାପ ରହେ କି କାହାର ଖରାପ ନଜର ଲାଗିଯାଏ, ତେବେ ତୁଳସୀର ଏହି ଉପାୟ କରନ୍ତୁ। ଉପାୟ ଅନୁସାରେ ତୁଳସୀର 7ଟି ପତ୍ର ଏବଂ 7ଟି କଳା ମରିଚ ନେବେ। ଏହାପରେ ଯେଉଁ ବ୍ୟକ୍ତିର ନଜର ଉତାରିବାର ଅଛି ତାକୁ ଶୁଆଇକି ତା ଉପରେ ଗୋଡ଼ରୁ ମୁଣ୍ଡ ଯାଏଁ 21 ଥର ଓମ୍ କହିକିରି ଏହାକୁ ବୁଲେଇକିରି କଳା ମରିଚ ପୀଡ଼ିତ ବ୍ୟକ୍ତିକୁ ଚୋବାଇବାକୁ ଦେବେ ଏବଂ ତୁଳସୀ ପତ୍ରକୁ ଚକଟିକୁ ଖାଇବାକୁ ଦେବେ ଏବଂ ଏହାପରେ ସେଇ ଲୋକକୁ ଶୁଆଇକି କୌଣସି କପଡ଼ାରେ 7ରୁ 11 ଥର ଝାଡ଼ିଦେବେ। ଏହି ଉପାୟ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଯଦି ଆପଣଙ୍କ ଛୁଆ ବହୁତ ଜିଦ୍ଦି କରୁଛି, ଯାହାଦ୍ୱାରା ଆପଣ ବହୁତ ଚିନ୍ତାରେ, ଆପଣଙ୍କ ଛୁଆ ନିୟନ୍ତ୍ରଣରେ ନାହାନ୍ତି କି ଆପଣଙ୍କ କଥା ଶୁଣୁନାହାନ୍ତି, ଏହି ସ୍ଥିତିରେ ପୂର୍ବ ଦିଗରେ ରଖାଯାଇଥିବା ତୁଳସୀ ଗଛର 3ଟି ପତ୍ରକୁ ନିଜ ସନ୍ତାନକୁ ରବିବାରକୁ ଛାଡ଼ିକରି ଅନ୍ୟ ଦିନରେ ଖୁଆଇ ଦିଅନ୍ତୁ। ଏପରି କଲେ ଆପଣଙ୍କ ସନ୍ତାନ ଆଜ୍ଞା ଅନୁସାରେ ବ୍ୟବହାର କରିବେ। ଆପଣଙ୍କ ବ୍ୟବସାୟ ଯଦି ଠିକ୍ରେ ଚାଲୁନି, ଏହି ଲୋକ ତୁଳସୀ ଗଛରେ ପ୍ରତି ଶୁକ୍ରବାର ସକାଳେ କଞ୍ଚା ଦୁଧ ଅର୍ପଣ କରନ୍ତୁ ଏବଂ ମିଠା ଭୋଗ କରିକି ସଧବା ସ୍ତ୍ରୀ ଲୋକଙ୍କୁ ମିଠା ବସ୍ତୁ ଦାନ କଲେ ବ୍ୟବସାୟରେ ଶୀଘ୍ର ସଫଳତା ମିଳିଥାଏ। ଯଦି ଆପଣ ଜବ୍ରେ ମାନ ସମ୍ମାନ ପାଉନାହାନ୍ତି, ନିଜ ସହକର୍ମୀ ବା ଉଚ୍ଚ ଅଧିକାରୀଙ୍କ ପାଇଁକି ଚିନ୍ତାରେ ରହୁଛନ୍ତି, ଏହି ଲୋକ ଅଫିସରେ ଖାଲି ଜାଗା ବା କୌଣସି କୁଣ୍ଡରେ ଯେଉଁଥିରେ ମାଟି ଥିବ ସେଠାରେ ସୋମବାର ଦିନ ତୁଳସୀର 16ଟି ମଞ୍ଜିକୁ କୌଣସି ଧଳା କପଡ଼ାରେ ବାନ୍ଧିକରି ସକାଳୁ ସକାଳୁ ଦବେଇ ଦେବେ। ଏହାଦ୍ୱାରା ଆପଣ ମାନ ସମ୍ମାନ ପାଇବେ। ଯଦି କେଉଁ ବ୍ୟକ୍ତି ତୁଳସୀ ମାଳା ଧାରଣ କରେ, ତା ଉପରେ ସବୁ ଦେବୀ ଦେବତାଙ୍କର ଆଶୀର୍ବାଦ ରହେ। ଏପରି ଲୋକଙ୍କୁ କାହାର ଖରାପ ନଜର ବି ଲାଗେ ନାହିଁ, ସାଥିରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼େ ନାହିଁ। ଅସଲି ତୁଳସୀ ମାଳା ଧାରଣ କରିବା ଦ୍ୱାରା ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ଯଦି ଆପଣଙ୍କ କନ୍ୟାର ବିବାହ ହେଉନାହିଁ, ତେବେ ସେ କନ୍ୟା ତୁଳସୀ ଗଛକୁ ଦକ୍ଷିଣ ପୂର୍ବ ଦିଗରେ ରଖିକରି ନିୟମିତ ଜଳ ଅର୍ପଣ କଲେ ଶୀଘ୍ର ଯୋଗ୍ୟ ବର ପ୍ରାପ୍ତି ହେବ। ସବୁ କ୍ଷେତ୍ରରେ ସଫଳତା ପାଇବା ପାଇଁ ଗୋଟେ ଅଚୂକ ଉପାୟ କହିବି, ଯାହାକୁ କରି ଲୋକମାନେ ପ୍ରଭାବ ଦେଖିଛନ୍ତି। ତୁଳସୀ ପତ୍ର ନେବେ, ଯାହାକୁ ଆପଣ ଗଛରୁ ଛିଣ୍ଡେଇବେ ନାହିଁ, ମାନେ ତୁଳସୀ ଗଛ ହଲେଇବେ, ଯାହା ଝଡ଼ିଲା କିମ୍ବା ତଳେ ପଡ଼ିଥିବା ପତ୍ରକୁ ନେବେ। 11ଟି ପତ୍ର ନେବେ। ଯଦି 11ଟି ପତ୍ର ମିଳୁନାହିଁ, ତେବେ ବିଷମ ଅଙ୍କ ମାନେ 9, 7, 5 ବା 3ଟି ପତ୍ର ନେବେ। 3ଟି ପତ୍ରରେ 3ଟି ଲବଙ୍ଗ ମୋଡ଼ିକି ଆପଣ ଯାହା ଚାହୁଁଛନ୍ତି ତାହା ମାଗିବେ ଏବଂ ତାପରେ ଘରର ଛାତ ବା ଖୋଲା ପଡ଼ିଆକୁ ଯାଇକି ଗୋଟେ ଲବଙ୍ଗ ଏବଂ ତୁଳସୀ ପତ୍ର ଆକାଶ ବା ଉପରକୁ ପକାଇବେ। ଆଉ ଗୋଟେ ପତ୍ର ଏବଂ ଲବଙ୍ଗ ମନସ୍କାମନା ମାଗିକରି ଉତ୍ତର ଦିଗକୁ ପକାଇବେ ଏବଂ ତୃତୀୟଟି ନିଜ ଘରେ ପାଣି ଟାଙ୍କି ବା ପାଣି ପାତ୍ରରେ ପକାଇଦେବେ।
ଏହାଦ୍ୱାରା ମନସ୍କାମନା ପୂର୍ଣ୍ଣ ହେବ। ଏହାପରେ ଯାହା ବାକି ପତ୍ର ରହିଲା, ମାନେ ଯଦି 11ଟି ବା 9ଟି ବା 7ଟି ବା 5ଟି ପତ୍ର ନେଇଥିବେ, ଯାହା ବାକି ରହିଲା ତାକୁ ଗୋଟେ ପାଣି ଟାଙ୍କିରେ ଆଉ ବାକି ନିଜ ତକିଆ ତଳେ ଏବଂ ନିଜ ଲକରରେ ରଖିଦେବେ। ଏହାକୁ 7 ଦିନ ପର୍ଯ୍ୟନ୍ତ ରଖିବେ। ଏହାଦ୍ୱାରା ନକାରାତ୍ମକ ଉର୍ଜା ଯାଇକି ସକାରାତ୍ମକ ଉର୍ଜା ଆସିବ। 7 ଦିନ ପରେ ଏହି ତୁଳସୀ ପତ୍ର ନେଇକି ଓସ୍ତ ଗଛ ତଳେ ବା ଜଳାଶୟରେ ଭସେଇ ଦେବେ। ଏହି ଉପାୟ ନିଶ୍ଚୟ ଫଳପ୍ରଦ ଅଟେ। ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଏହାପରେ 7ଟି କନ୍ୟାକୁ ଡାକିକରି ଖାଇବାକୁ ଦେଇ ସେମାନଙ୍କୁ ଉପହାର ଦେବେ ଏବଂ ତାଙ୍କ ପାଦ ଧୋଇବେ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟ କେବେ ବି ଖଣ୍ଡିତ ହେବ ନାହିଁ। ଏହିପରି ଛୋଟ ଛୋଟ ଉପାୟମାନ କରି ନିଜ ଜୀବନରେ ଖୁସି ଭରି ଦିଅନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।